ବ୍ୟୁଟି ପାର୍ଲରରେ ଅଗ୍ନିକାଣ୍ଡ। ଆଜି ସକାଳେ ଭୁବନେଶ୍ୱର ଜାଗମରାର ଏକ ବ୍ୟୁଟି ପାର୍ଲରରେ ନିଆଁ ଲାଗିଯାଇଥିବା ଖବର ରହିଛି। ତେବେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଭୁବନେଶ୍ୱର ଜାଗମରା ଅଞ୍ଚଳରେ ଏକ ପାର୍ଲରରେ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ୁନଥିବା ବେଳେ ଏ ଖବର ପାଇ ଅଗ୍ନିଶମ ଟିମ୍ ପହଞ୍ଚିଥିଲେ, ନିଆଁ ଲିଭାଇବାରେ ଲାଗି ପଡ଼ିଥିଲେ। ତ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଭୁବନେଶ୍ୱର ଜାଗମରା ଅଞ୍ଚଳରେ ଏକ ବ୍ୟୁଟି ପାର୍ଲରରେ ଅଗ୍ନିକାଣ୍ଡ ଘଟିଛି। ତେବେ କୋଉ କାରଣ ପାଇଁ ନିଆଁ ଲାଗିଛି ତାହା ଜଣାପଡ଼ୁନଥିବା ବେଳେ କିନ୍ତୁ ନିଆଁ ଲିଭାଇବା ପାଇଁ ପୁରା ଅଗ୍ନିଶମ ଟିମ୍ ଲାଗି ପଡ଼ିଛନ୍ତି। ତେବେ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଅନୁମାନ କରିହେଉଛି ଯେ ହୁଏତ ନିଆଁ ଆୟତ୍ତକୁ ଆସି ସାରିଛି, କିନ୍ତୁ ଇଏ କୋଉ ପରିସ୍ଥିତିରେ ନିଆଁ ଲାଗିଲା ତାହା ଜଣାପଡ଼ୁନଥିବା ବେଳେ ସେ ଅଞ୍ଚଳ ପୁରା ଧୂଆଁମୟ ଦେଖାଯାଉଥିଲା ଏବଂ ଏ ଅଗ୍ନିକାଣ୍ଡରେ ଅନେକ ଦାମୀ ପ୍ରଡକ୍ଟ ଯାହା ବ୍ୟୁଟି ପାର୍ଲରରେ ରହିଥାଏ ସେସବୁ ନଷ୍ଟ ହୋଇଯାଇଥିବା ଲକ୍ଷାଧିକ ଟଙ୍କାର ସୂଚନା ମଧ୍ୟ ରହିଛି।